ବଙ୍ଗୋପସାଗରରେ ଆସିବ ବାତ୍ୟା। ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିଛି। ଆଜି ୱେଲ୍ ମାର୍କଡ ଲୋ ପ୍ରେସର ହେବ। ଆସନ୍ତାକାଲି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ସମ୍ଭାବନା ରହିଛି। ଆଗକୁ ବଢ଼ିବା ସହ ସମୁଦ୍ରରୁ ବଳ ଗୋଟାଇବ ଡିପ୍ରେସନ। ଅଧିକ ଘନୀଭୂତ ହୋଇ 30 ତାରିଖ ବେଳକୁ ଅବପାତ ହୋଇପାରେ ଗଭୀର ଅବପାତ। 1 ତାରିଖ ବେଳକୁ ଏହା ସାଇକ୍ଲୋନରେ ପରିଣତ ହେବା ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟାର ନାଁ ରହିବ ମିଗଜମ୍। 1 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ବହିପାରେ। ସମ୍ଭାବ୍ୟ ସାଇକ୍ଲୋନ୍ କୁଆଡ଼େ ଯିବ, କ'ଣ ରହିବ ପ୍ରଭାବ, ସେ ନେଇ କୌଣସି ପୂର୍ବାନୁମାନ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ପାଇଁ ଏବେ କୌଣସି ୱାର୍ଣ୍ଣିଂ ଜାରି ହୋଇନାହିଁ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସକ୍ରିୟ ରହିଛି ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଆଣ୍ଡାମାନ ସାଗରରେ ଏବଂ ତାର ଯାହା ଗତି ରହିଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ, ଆସନ୍ତାକାଲି ଅଧିକ ଘନୀଭୂତ ହେବ, ଅବପାତରେ ପରିଣତ ହେବା ସମ୍ଭାବନା ରହୁଛି। ତ ଅବସ୍ଥିତି, ଗତି ନେଇ ବର୍ତ୍ତମାନ କ'ଣ କହିବେ ଶ୍ରୀଯୁକ୍ତ ଜେନା? କେତେ ଘନୀଭୂତ ସମ୍ଭାବନା ରହୁଛି ଏବଂ କେତେ ବଳ ଗୋଟାଇବ? ଶ୍ରୀଯୁକ୍ତ ଜେନା, ଶୁଣିପାରୁଛନ୍ତି?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯେପରି ଆଲୋଚନା କରୁଥିଲେ, ନିଶ୍ଚିତ ଭାବେ ଲଘୁଚାପଟି ଘନୀଭୂତ ହେବାର ସମ୍ଭାବନା ରହୁଛି। କାଲି ସୁଦ୍ଧା ଗୋଟେ ଅବପାତ, ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କର ଅବପାତରୁ ସେ ଗଭୀର ଅବପାତ ହେଇକି 30 ତଥା 1 ସୁଦ୍ଧା ଗୋଟେ ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ସମୁଦ୍ରର ତାପମାତ୍ରା ଅଧିକାଂଶ ଅଞ୍ଚଳରେ 28ରୁ 30 ଡିଗ୍ରୀ ସେଲସିୟସ ଅଛି ବଙ୍ଗୋପସାଗରରେ ମୁଖ୍ୟତଃ, ଏବଂ ତାପଜ ଶକ୍ତି ମଧ୍ୟ ଭରପୁର ଅଛି। ମୁଖ୍ୟତଃ କେନ୍ଦ୍ରୀୟ ବଙ୍ଗୋପସାଗର ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଆପଣଙ୍କର ମୁଖ୍ୟତଃ 80ରୁ 100 କିଲୋଜୋଲ ରହୁଛି ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ବଙ୍ଗୋପସାଗର ପାଖରେ 80ରୁ 100 କିଲୋଜୋଲ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଟିକେ ଅଧିକା ରହୁଛି, 100ରୁ 120 କିଲୋଜୋଲ ପର ସେଣ୍ଟିମିଟର ସ୍କୋୟାର ରହୁଛି। ଏବଂ ତା ସହିତ ଆପଣ ଯଦି ଦେଖିବେ, ଏମଜିଓ କଣ୍ଡିସନ ମଧ୍ୟ ଆକ୍ଟିଭେଟ ରହିଛି, ଯୋଉଟା କି ଆମ୍ପ୍ଲିଟ୍ୟୁଡ ଅଧିକା ଅଛି, ଗ୍ରେଟର ଦେନ୍ 1 ଅଛି। ଏଇ ସମସ୍ତ ପାଣିପାଗର କାରକ ତାକୁ ସହାୟକ ହବ ଅବପାତ ତଥା ଫର୍ଦର ଇଣ୍ଟେନ୍ସିଫିକେସନ, ଯୋଉଟା କି ଆମେ ସାଇକ୍ଲୋନିକ ଷ୍ଟର୍ମ କହୁ ବା ବାତ୍ୟା କହୁ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅଧିକାଂଶ ମଡେଲ ମାନଙ୍କର ଆକଳନ ରହୁଛି, ସେଇଟା ପୁଣି ଅଧିକା ସଂଗଠିତ ହେଇପାରେ ଏବଂ ଯାହା ହେଲେ ବି
ଜେନା, 1 ତାରିଖ ବେଳକୁ ସମ୍ଭାବନା ରହୁଛି ସାଇକ୍ଲୋନରେ ପରିଣତ ହେବାର। କେତେ ଶକ୍ତିଶାଳୀ ହେବ, କେତେ ଶକ୍ତିଶାଳୀ ବାତ୍ୟାରେ ରୂପ ନେବ ଏବଂ ପାଥ କ'ଣ ରହିବ, ଏହାର ସମ୍ଭାବ୍ୟ ଗତିପଥ କ'ଣ ରହିବ, ସେ ନେଇ ବର୍ତ୍ତମାନ କ'ଣ ଅନୁମାନ କରାଯାଇପାରେ?
ଦେଖନ୍ତୁ, ବର୍ତ୍ତମାନର ଆକଳନ ଅନୁସାରେ ଅଧିକାଂଶ ମଡେଲ ମାନଙ୍କର ଯାହା ଆକଳନ ରହୁଛି, ଯୋଉଟା ଏନସେମ୍ବଲ୍ଡ ଆଉଟଲୁକ୍ କୁହାଯାଏ, ତ ତା ଅନୁସାରେ ଯଦି ଦେଖିବା ତ ଅଧିକାଂଶ ମଡେଲ ଇଣ୍ଟେନ୍ସିଫିକେସନ, ସାଇକ୍ଲୋନିକ ଷ୍ଟର୍ମର ପରବର୍ତ୍ତୀ ଇଣ୍ଟେନ୍ସିଫିକେସନ ମଧ୍ୟ ଦର୍ଶାଉଛନ୍ତି ଏବଂ ତାର ରିକର୍ଭେଚର ପ୍ରକ୍ରିୟାକୁ ମଧ୍ୟ ଦର୍ଶାଉଛନ୍ତି। କାରଣ 3-4 ବେଳକୁ ଗୋଟେ ପୁଣି ପଶ୍ଚିମା ଝଡ଼ର ପ୍ରଭାବ ରହିପାରେ ଉତ୍ତର ପଶ୍ଚିମ ଭାରତକୁ। ତ ଦେଖିବା କୋଉ ଜାଗାରୁ ରିକର୍ଭେଚର ହଉଛି, ସେଇଟା ବର୍ତ୍ତମାନ ପ୍ରଶ୍ନବାଚୀ। ଯୋଉ ତା ଅନୁସାରେ ହିଁ ଜଣା ପଡିବ ଯେ କୋଉ ଜାଗାରେ ଲ୍ୟାଣ୍ଡଫଲ ହବ କି କୋଉ ଜାଗାରେ ବର୍ଷାର ପରିମାଣ କେତେ ରହିବ। ତ ରିକର୍ଭେଚର ପ୍ରକ୍ରିୟା ଯୋଉ ଜାଗାରୁ ହବ, ସେଇଟା ଆମର ଚିହ୍ନଟ ଆସ୍ତେ ଆସ୍ତେ କ୍ଲାରିଟି ଅବପାତ ଫର୍ମେସନ ହେଲା ପରେ ତାର ପାଥ ଏବଂ ରିକର୍ଭେଚର ପ୍ରକ୍ରିୟା କୋଉ ଜାଗାରୁ ହବ ସେଇଟା ଜଣା ପଡିବ ବା କ୍ଲାରିଟି ଆସିବ। ତା ଅନୁସାରେ ଆମେ କହିପାରିବା ଯେ କୋଉ ଜାଗାରେ କେତେ ବର୍ଷା ରହିବ, କଣ ରହିବ। କିନ୍ତୁ ଓଡିଶାରେ ଯାହା ବର୍ତ୍ତମାନ ଆକଳନ ରହୁଛି, ପ୍ରଭାବ ନାହିଁ। ମୁଖ୍ୟତଃ 3-4 ପର୍ଯ୍ୟନ୍ତ, 3 ପର୍ଯ୍ୟନ୍ତ ପାଗ ଶୁଷ୍କ ରହିବ। 3 ବେଳଠୁ ଟିକେ ବର୍ଷା ପରିମାଣ ବୃଦ୍ଧି ପାଇପାରେ। 3, 4, 4 ବେଳେ ଟିକେ ଅଧିକା ବର୍ଷା ହେଇପାରେ। ମୁଖ୍ୟତଃ କୋଷ୍ଟାଲ ଏବଂ ସାଉଥ ଡିଷ୍ଟ୍ରିକ୍ଟ ଗୁଡା ଯୋଉଟା ରହୁଛି, ଟିକେ ଇମ୍ପାକ୍ଟେଡ ହେଇପାରନ୍ତି 3-4 ବେଳକୁ, ବର୍ତ୍ତମାନ ଆଜିର ଆକଳନ ଅନୁସାରେ। ତ ଦେଖିବା, ଫର୍ଦର କ୍ଲାରିଟି ଆସ୍ତେ ଆସ୍ତେ ଆସିବ।
ନିହାତି ଆଗକୁ ଫର୍ଦର କ୍ଲାରିଟି ଆସିବ ଏବଂ ପ୍ରଭାବ ଗତିପଥ ନେଇ ଅଧିକ ସ୍ପଷ୍ଟ ହେବ ଆଗକୁ ଚିତ୍ର। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।